ଭିଜିଲାନ୍ସ ଖୋଜୁଛି ତହସିଲଦାରଙ୍କ ସମ୍ପତ୍ତି। ମିଳିଲାଣି ଲକ୍ଷାଧିକ ଟଙ୍କା, ଆଉ କୋଟିଏରୁ ଉର୍ଦ୍ଧ୍ୱ ସମ୍ପତ୍ତିର ହିସାବ। ଗତକାଲି 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଏକ ଜବରଦଖଲ ଉଚ୍ଛେଦକୁ ନେଇ ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକ ଲାଞ୍ଚ ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ଆଉ ଆଜି କଟକ ଭିଜିଲାନ୍ସ କେସ୍ ନମ୍ବର 29 23 ସେପ୍ଟେମ୍ବର 2025ରେ ମାମଲା ରୁଜୁ କରି ଭିଜିଲାନ୍ସ ତହସିଲଦାରଙ୍କ ସମସ୍ତ ବାସଭବନରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ତହସିଲଦାର ଶିବ ମଲ୍ଲିକଙ୍କ ତିନୋଟି ବହୁମହଲା କୋଠାଘର ଛଡ଼ା ସାତଟି ବହୁମୂଲ୍ୟ ପ୍ଲଟ ଏବଂ ନଗଦ 1,54,000 କ୍ୟାସ୍ ସହିତ 18 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସହ ଚାରୋଟି ଟୁ ହ୍ୱିଲର ମିଳିଥିବା ସୂଚନା ମିଳିଛି। Bureau report, News 24 Odisha.